ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ସମସ୍ତଙ୍କୁ ନମସ୍କାର ଜଣାଇକି।
ଦେଖନ୍ତୁ, ଆଜି ଯୁବ କଂଗ୍ରେସ ତରଫରୁ ଆକ୍ରୋଶ ସମାବେଶ କରାଯାଉଛି ଏବଂ ଭୁବନେଶ୍ୱର ଇଏ କଂଗ୍ରେସ ଭବନର ଚିତ୍ର ଆମେ ଦେଖାଉଛୁ ଏବଂ କଂଗ୍ରେସ ଭବନ ପରିସରରେ ଯେଉଁଭଳି ଭାବେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଯୁବ କଂଗ୍ରେସ କର୍ମୀ, ତା ସହିତ ସର୍ବଭାରତୀୟ ସଭାପତି ଯୁବ କଂଗ୍ରେସର ସେ ମଧ୍ୟ ଆସି ପହଞ୍ଚିବେ ଶ୍ରୀନିବାସ ବିଭି ଏବଂ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଉପସ୍ଥିତ ଅଛନ୍ତି, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ନେତୃମଣ୍ଡଳୀ ଶରତ ପଟ୍ଟନାୟକ ପୂର୍ବତନ ପିସି ସଭାପତି, ତାଙ୍କ ସମେତ ବହୁ ଯୁବ କଂଗ୍ରେସ କର୍ମୀ, ଯୁବ କଂଗ୍ରେସର ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ଆକ୍ରୋଶ ସମାବେଶ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୁବକମାନଙ୍କ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ନିଯୁକ୍ତି କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, ତୈଳ ଦର ବୃଦ୍ଧି କଥା କୁହନ୍ତୁ, ଏସବୁକୁ ମୁଖ୍ୟ ପ୍ରସଙ୍ଗ କରୁଛି। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉଭୟ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଭୁଷୁଡ଼ି ପଡ଼ିଛି ଏବଂ ଏହାକୁ ପ୍ରତିବାଦ କରାଯାଉଛି ବାରମ୍ବାର, ବିଭିନ୍ନ ଫୋରମରେ ମଧ୍ୟ ପ୍ରତିବାଦ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି, ଉଭୟ ସରକାରଙ୍କ ପକ୍ଷରୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ। ଏହାର ପ୍ରତିବାଦରେ ଏ ସମାବେଶର ଆୟୋଜନ କରାଯାଇଛି ଯୁବ କଂଗ୍ରେସ ପକ୍ଷରୁ ଏବଂ ଏଠାରେ ସଭାସ୍ଥଳ ଆୟୋଜନ କରାଯାଇଛି। ସଭାସ୍ଥଳରେ ନେତୃମଣ୍ଡଳୀମାନେ ସଭା କାର୍ଯ୍ୟ ପରିଚାଳନା କରୁଛନ୍ତି ଏବଂ ଏହାପରେ ଯେତେବେଳେ ବିଧାନସଭା ଆଡ଼କୁ ସେମାନେ ସିଧାସଳଖ ଯିବେ, ବିଧାନସଭା ଘେରାଉର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଯୁବ କଂଗ୍ରେସର ସର୍ବଭାରତୀୟ ସଭାପତି ଶ୍ରୀନିବାସ ବିଭି ଏବଂ ସେ ଆସିବା ପରେ ସଭା କାର୍ଯ୍ୟ ଆଉ ଥରେ ପରିଚାଳନା କରାଯିବ ଏବଂ ସଭା ଶେଷରେ କଂଗ୍ରେସ ଭବନରୁ ରାଲି ବାହାରିବ। ଯୁବ କଂଗ୍ରେସର କର୍ମୀମାନେ ରାଲିରେ ଯିବେ, ସିଧାସଳଖ ବିଧାନସଭା ଆଡ଼କୁ ସରକାରଙ୍କୁ ପ୍ରଶ୍ନ ପଚାରିବେ ଏବଂ କାହିଁକି ଏଭଳି ଭାବେ ବେକାରୀ ସମସ୍ୟା ଦେଖାଯାଉଛି, ତାହାର ସମାଧାନ କାହିଁକି କରାଯାଉ ନାହିଁ, ତୈଳ ଦର ପ୍ରତିବାଦରେ ତୈଳ ଦର ଅହେତୁକ ବୃଦ୍ଧି ହେଉଛି ମୂଲ୍ୟରେ, ତାର ପ୍ରତିବାଦ ମଧ୍ୟ କରାଯିବ ଏବଂ ବିଧାନସଭାକୁ ଧସେଇ ପଶାଇବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ସର୍ବଭାରତୀୟ ଯୁବ କଂଗ୍ରେସର ସଭାପତି ଏବଂ ସେ ଆସି ପହଞ୍ଚିବା ପରେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଯିବ ଏବଂ ବିଧାନସଭା ଘେରାଉର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯୁବ କଂଗ୍ରେସର ଆଗ ଧାଡ଼ିରେ ବସିବେ ଏବଂ ଆଗାମୀ ଦିନରେ ସେ ଯୁବ କଂଗ୍ରେସର ବାଣୀବିହାରର ନେତୃତ୍ୱ ଯେମିତି ନେଇଥିଲେ, ଆଗାମୀ ଦିନରେ ଯୁବ କଂଗ୍ରେସ ସଂଗଠନକୁ ମଜବୁତ କରିବେ। Mahesh Prasad welcome.
Welcome, welcome.
Mahesh Prasad welcome.
Welcome, welcome.
Mahesh Prasad welcome.
Welcome, welcome.
ଏଇଟା ଟିକେ ନେଇଯାଅ, ଏଇଟା ଟିକେ ନେଇଯାଅ।
Welcome, welcome, Mahesh Prasad welcome.
Welcome, welcome.
ଯୁବ କଂଗ୍ରେସ ସ୍ୱାଗତ କରେ ମହେଶ ପ୍ରସାଦ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଯୁବ କଂଗ୍ରେସ ସ୍ୱାଗତ କରେ ମହେଶ ପ୍ରସାଦ ସ୍ୱାଗତମ। ଯୁବ କଂଗ୍ରେସ ସ୍ୱାଗତ କରେ ମହେଶ ପ୍ରସାଦ ସ୍ୱାଗତମ।
ବାଇଟ୍ ବାଇଟ୍ ବାଇଟ୍, ଲଗା ଲଗା ଲଗା। ଭାଇ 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 ଭାଇ,
ଯୁବ କଂଗ୍ରେସର କର୍ମୀ
ଯୋଗଦାନ କରୁଛନ୍ତି, କଣ ଦେଖିଲେ କଂଗ୍ରେସ? ଆପଣ ବିଜେଡିରେ ଥିଲେ।
ଦେଖନ୍ତୁ, ଛାତ୍ରମାନଙ୍କ ଅଧିକାର ପାଇଁ ଆମେ ସବୁବେଳେ ଲଢ଼ି ଲଢ଼ି ଆସିଛୁ। ଯେହେତୁ ଆମେ ଗୋଟେ ଦଳରେ ଏତେ ଦିନ ହେଲା ଥିଲୁ, କିନ୍ତୁ ଛାତ୍ରମାନଙ୍କ ଅଧିକାର ପାଇଁ ସେମାନେ କେବେ ବି କାର୍ଯ୍ୟ କରୁନାହାନ୍ତି। କେବଳ ତୋଷାମଦିଆମାନଙ୍କୁ ନେଇ କିଛି ଜଣ ସେଠି ରାଜନୀତି କରୁଛନ୍ତି। ତେଣୁ ଛାତ୍ରମାନଙ୍କ ଅଧିକାର ପାଇଁ ଯେହେତୁ ଆମେ ଲଢ଼ିଥିଲୁ ଏବଂ ବାଣୀବିହାର ବିଜେପି କଲେଜ ଛାତ୍ରମାନଙ୍କ ଅଧିକାର ପାଇଁ ଲଢ଼ିଥିଲୁ ଏବଂ ଆଗାମୀ ଦିନରେ ମାନେ ସେଇ ଛାତ୍ରମାନଙ୍କ ଅଧିକାର ସେଇ ଏଜେଣ୍ଡା ସହିତ ଆମେ ଲଢ଼ିବୁ। ତେଣୁ ଜାତୀୟ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ ଛାତ୍ରମାନଙ୍କ ଅଧିକାର ପାଇଁ ସବୁବେଳେ ଲଢ଼େଇ କରି ଆସେ। ଆଉ ସେଥିପାଇଁ ମୁଁ ଚୁଜ୍ କରି ଛାତ୍ର କଂଗ୍ରେସ ଯୋଗ ଦେବା।
ବିଜେଡି କଣ ଅସୁବିଧା ହେଲା?
ବିଜେଡି ଦଳରେ କେବଳ ତୋଷାମଦିଆ ରାଜନୀତି ଚାଲିଛି। ଯେଉଁମାନେ କେବଳ ଚେଲାଗିରି କରିବେ ସେଇମାନଙ୍କର ରାଜନୀତି ଚାଲିଛି। ତେଣୁ ଆମେ ପୁଣି ଆମ ଘରକୁ ଫେରିଛୁ। ଆଉ ଜାତୀୟ କଂଗ୍ରେସ ଏକମାତ୍ର ଦଳ ଯିଏ ହେଉଛି ଛାତ୍ରମାନଙ୍କ ଅଧିକାର ପାଇଁ ଲଢ଼େଇ କରେ, ଆଉ ସେଇଥିପାଇଁ ଆମେ ଛାତ୍ର କଂଗ୍ରେସ ଯୋଗ ଦେଲୁ, ଯୁବ କଂଗ୍ରେସ ଯୋଗ ଦେଲୁ।